ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମଭି-90 ନମ୍ବର ଗାଁରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜନ୍ମଜୟନ୍ତୀ ଉପଲକ୍ଷେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଯାଇଛି। ଗାଁର ଲୋକେ ଅନେକ ଦିନ ଧରି ବିପ୍ଳବୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଏହି ଗାଁରେ ସ୍ଥାପନ କରିବା ପାଇଁ ଯୋଜନା କରିଥିଲେ। ଶେଷରେ ତାଙ୍କ ଅପେକ୍ଷାର ଅନ୍ତ ଘଟିଛି ଏବଂ ସୁଭାଷଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇଯାଇଛି। ସର୍ବପ୍ରଥମେ ସମସ୍ତେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରିବା ସହିତ ଧୂପଦୀପ ପ୍ରଜ୍ୱଳନ କରି ପୂଜା କରିଥିଲେ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମ 23 ଜାନୁଆରୀ 1897 ମସିହାରେ ଓଡ଼ିଶାର କଟକ ସହରରେ ହୋଇଥିଲା। 23 ଜାନୁଆରୀର ଏହି ବିଶେଷ ଦିବସକୁ ଭାରତ ଦେଶରେ ପରାକ୍ରମ ଦିବସ ଭାବରେ ପାଳନ କରାଯାଉଛି। ଏମଭି-90 ଗାଁରେ ନେତାଜୀଙ୍କ ପ୍ରତିମୂର୍ତ୍ତି ସ୍ଥାପନା ହୋଇଥିବାରୁ ଆଖପାଖ ଅଞ୍ଚଳରେ ବେଶ୍ ପ୍ରଶଂସାର ପାତ୍ର ସାଜିଛନ୍ତି ଗାଁ ଲୋକେ। ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ କାଲିମେଳା ବିଡିଓ ପ୍ରଦୀପ କର, କାଲିମେଳା ବ୍ଲକ ବିଇଓ ରମେଶ ଚନ୍ଦ୍ର ବାରଇ, ବିଜେପି ବରିଷ୍ଠ ନେତା ଉତ୍ତମ ଓଝା, ବିଜେପି ଜିଲ୍ଲା ଉପସଭାପତି ଭବାନୀ ଶଙ୍କର ମୁଖାର୍ଜୀ, କାଲିମେଳା ବ୍ଲକ ବିଧାୟକ ପ୍ରତିନିଧି ହରବିଳାସ ମଣ୍ଡଳ, ପୂର୍ବତନ ଜିଲ୍ଲା ପରିଷଦ ଉତ୍ତମ ରାୟ, ପୂର୍ବତନ କାଲିମେଳା ମଣ୍ଡଳ ସଭାପତି ରତ୍ନାକର ପାଣିଗ୍ରାହୀ, ବରିଷ୍ଠ ନେତା ଅମଳ ମଣ୍ଡଳ, ଭି ଭେଙ୍କଟ ରାଓ, ଅନ୍ୟାନ୍ୟ ବିଜେପି କର୍ମୀଙ୍କ ସହିତ ଗାଁର ବୁଦ୍ଧିଜୀବୀ। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମଭି-90 ଗାଁରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।